କଟକ ସତୀଚୌରା ଶ୍ମଶାନଠାରେ ସମ୍ପନ୍ନ ହେଲା ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ ଶେଷକୃତ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଡିସି ପ୍ରତୀକ ସିଂ, ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କହି ରଖୁଛୁ କି ଗତକାଲି ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତିଙ୍କ କଟକସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଓଡ଼ିଶା ସାହିତ୍ୟ ଜଗତର ବିରାଟ ଦ୍ରୁମ ବୀଣାପାଣି। ମୃତ୍ୟୁ ବେଳକୁ ତାଙ୍କୁ 85 ବୟସ ହୋଇଥିଲା।
ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳ ତାରକା, ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର ବୀଣାପାଣି ମହାନ୍ତି ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ ସତୀଚୌରା କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା ସାହିତ୍ୟରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ଆମେ ବିଶ୍ୱାସ କରିବା।
ବୀଣା ମହାନ୍ତି, ଯିଏକି କାଲି ବୀଣା ମହାନ୍ତି ଥିଲା, ଆଜି ସ୍ୱର୍ଗତା ବୀଣା ମହାନ୍ତି। ସେ ଜଣେ ଅତି ଉଚ୍ଚକୋଟୀର ଲେଖିକା ଥିଲେ, ଅତି ଉଚ୍ଚକୋଟୀର ସାହିତ୍ୟିକା ଥିଲେ। ତାଙ୍କର କ୍ଷୁଦ୍ର ଗଳ୍ପ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ତାଙ୍କୁ ଲେଖିକା ହିସାବରେ ସେ ପରିଚିତ ଥିଲେ, କେବଳ ତାଙ୍କର ଗଳ୍ପର ଯେଉଁ କ୍ଷୁଦ୍ର ଗଳ୍ପର କ୍ୱାଲିଟି ପାଇଁ। ଏବଂ ସାହିତ୍ୟ ସାଧନାରେ ସେ ସାରା ଜୀବନ ବ୍ରତୀ ଥିଲେ ଏବଂ ତାଙ୍କ ଅନେକ ପୁରସ୍କାର ପାଇଛନ୍ତି। ଅନେକ ପୁରସ୍କାର ପାଇବା ବଡ଼ କଥା ନୁହଁ, ଜୀବନରେ ସେ ଅନେକ ସାହିତ୍ୟ ପାଇଁ, ତାଙ୍କ ସାହିତ୍ୟ କୃତି ପାଇଁ ପୁରସ୍କାର ପାଇଛନ୍ତି। କିନ୍ତୁ ସବୁଠୁ ବଡ଼ ଲେଖା ହେଉଛି ତାଙ୍କର ଶହ ଶହ ଲକ୍ଷ ଲକ୍ଷ ପାଠକ ପାଠିକା ତାଙ୍କର ପ୍ରଶଂସକ, ତାଙ୍କ ଲେଖା ହିଁ ତାଙ୍କର ପରିଚୟ। ତେଣୁ ପୁରପଲ୍ଲୀରେ, ଗାଁ ଗହଳିରେ ସବୁ ପାଠକ ପାଠିକାମାନେ ବୀଣା ମହାନ୍ତି କହିଲେ ତାଙ୍କର ଗଳ୍ପକୁ ଝୁରିବେ ଏବଂ ବୀଣା ମହାନ୍ତିଙ୍କର ସାହିତ୍ୟ ସୃଷ୍ଟି ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ପରିଚିତ। ଲେଟ୍ରେ ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ନିକଟରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେଇ ପୁରସ୍କୃତ କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଉଛି। ଏବଂ ବୀଣା ମହାନ୍ତି ପରିଣତ ବୟସରେ ତାଙ୍କର ଦେହାନ୍ତ ହେଇଥିଲେ ମଧ୍ୟ ଓଡ଼ିଆ ସାହିତ୍ୟ ଜଗତ ପାଇଁ, ଓଡ଼ିଆ ସଂସ୍କୃତି ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ରହିଲା। ଏବଂ ଏଭଳି ଉଚ୍ଚକୋଟୀର ଲେଖିକାଙ୍କର ଯେଉଁ ଓଡ଼ିଶା ତାଙ୍କର ଯେଉଁ ବିୟୋଗ ଘଟିଲା, ସେଥିପାଇଁ ନିକଟ ଅତୀତରେ, ନିକଟ ଭବିଷ୍ୟତରେ ତାଙ୍କର ସ୍ଥାନ ପୂରଣ କଲା ପରି କାହିଁ ଜଣାପଡ଼ୁନି। ଏବଂ ସାରା ଯେପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ବଞ୍ଚିଥିବ, ଯେପର୍ଯ୍ୟନ୍ତ ଓଡ଼ିଆ ସଂସ୍କୃତି ବଞ୍ଚିଥିବ, ଯେପର୍ଯ୍ୟନ୍ତ ଓଡ଼ିଆ କ୍ଷୁଦ୍ର ଗଳ୍ପ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ବୀଣା ମହାନ୍ତି ତାଙ୍କରି ଗଳ୍ପ ମାଧ୍ୟମରେ, ତାଙ୍କ ସାହିତ୍ୟ ମାଧ୍ୟମରେ, ତାଙ୍କ କୃତି ମାଧ୍ୟମରେ ଅମର ହେଇ ରହିବେ।
ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବୀଣାପାଣି ମହାନ୍ତିଙ୍କୁ ଭାରତ ସରକାର ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ଏଥିସହିତ ସେ ଓଡ଼ିଆ ସାହିତ୍ୟର ସର୍ବୋଚ୍ଚ ପୁରସ୍କାର ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ। ତାହା ସହିତ ସାରଳା ସମ୍ମାନ ଓ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ବିଶିଷ୍ଟ ସାହିତ୍ୟିକା ବୀଣାପାଣି ମହାନ୍ତି।
ସାହିତ୍ୟ ଜଗତର ଏକ ଅପୂରଣୀୟ କ୍ଷତି। ସ୍ୱର୍ଗତ ବୀଣାପାଣି ମହାନ୍ତି ଆଜି ନାହାନ୍ତି। ଆଜି ସାରା ରାଜ୍ୟରେ ସମସ୍ତ ସାହିତ୍ୟିକ, କବି, ଲେଖକ ସମସ୍ତଙ୍କ ମନରେ ଦୁଃଖ। ଆଉ ବିଶେଷ କରି ସ୍ୱର୍ଗତ ବୀଣାପାଣି ମହାନ୍ତି ଯେଉଁ ପ୍ରକାର ଗଳ୍ପ ଏବଂ ଉପନ୍ୟାସ ମହିଳାମାନଙ୍କ ଉପରେ ଆଧାରିତ, ଆଜି ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ମହିଳା ସଶକ୍ତିକରଣ କରାଯାଉଛି, ତାର ଯଦି ଦେଖିବାକୁ ଯିବା, ଗଳ୍ପ ଉପନ୍ୟାସ ଥିଲା ମାଧ୍ୟମ ଯାହାର ଲେଖକ
ସ୍ମୃତି ରକ୍ଷା ପାଇଁ କିଛି ଗୋଟେ କରାଯିବାର ଆବଶ୍ୟକତା ଫିଲ୍ କରୁନାହାନ୍ତି?
ନିଶ୍ଚିତ ଭାବରେ ତାଙ୍କରି ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ଯେହେତୁ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି, ଅତ୍ୟନ୍ତ ଦୁଃଖିତ। ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପୁତୁରା, ତାଙ୍କ ଯେଉଁ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ
1936 ମସିହା ନଭେମ୍ବର 11 ତାରିଖରେ ସେ କେନ୍ଦ୍ରାପଡ଼ାର ଚାନ୍ଦଳରେ ଜନ୍ମଗ୍ରହଣ କରିଥିଲେ। କଟକ ଶୈଳବାଳା କଲେଜରେ ବୀଣାପାଣି ମହାନ୍ତି ଅର୍ଥନୀତି ଅଧ୍ୟାପିକା ଭାବେ ଅବସର ନେଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।